ଦିଲ୍ଲୀରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ହଷ୍ଟେଲ ଫି ବୃଦ୍ଧି ଓ ଡ୍ରେସ୍ କୋଡ୍କୁ ବିରୋଧ କରି ବିଶ୍ୱବିଦ୍ୟାଳୟ ବାହାରେ ଛାତ୍ରଛାତ୍ରୀଙ୍କ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ବିଶ୍ୱବିଦ୍ୟାଳୟରେ 40% ଛାତ୍ରଛାତ୍ରୀ ଗରିବ ପରିବାରରୁ ଆସିଥିବାରୁ ଫି ବୃଦ୍ଧିକୁ ହ୍ରାସ କରିବାକୁ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଦାବି କରାଯାଇଛି। ଦୀର୍ଘ 15 ଦିନ ହେବ ଏହି ଦାବି କରିଆସୁଛନ୍ତି ଛାତ୍ରଛାତ୍ରୀ। ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବାରୁ ଏହାକୁ ନେଇ ଛାତ୍ର ଅଶାନ୍ତି ତେଜିବାରେ ଲାଗିଛି। ଆଉ ଆଜି ସମାବର୍ତ୍ତନ ସମାରୋହ ଆୟୋଜିତ ହେଉଥିବାରୁ ଏହାକୁ ବିରୋଧ କରି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏକାଠି ହୋଇଥିଲେ। ଛାତ୍ରଛାତ୍ରୀମାନେ ବ୍ୟାରିକେଡ୍ ଭାଙ୍ଗି ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ କହିବା କଥା, ଯେତେବେଳେ ଫି ବୃଦ୍ଧିକୁ ହ୍ରାସ କରିବା ପାଇଁ ସେମାନଙ୍କ ଦାବିକୁ ଗ୍ରହଣ କରାଯାଉନାହିଁ, ସେତେବେଳେ ସମାବର୍ତ୍ତନ ସମାରୋହକୁ ଅନୁମତି ଦିଆଯିବା ଉଚିତ ନୁହେଁ। ସମାବର୍ତ୍ତନ ସମାରୋହରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଉପସ୍ଥିତ ଥିଲେ। ବିରୋଧ କରୁଥିବା ଛାତ୍ରଛାତ୍ରୀଙ୍କୁ ସେଠାକୁ ଯିବାକୁ ପୁଲିସ ବାରଣ କରିବା ସମୟରେ ମଧ୍ୟ ମୁହାଁମୁହିଁ ହୋଇଛନ୍ତି ଜେଏନ୍ୟୁ ଛାତ୍ରଛାତ୍ରୀ ଏବଂ ପୁଲିସ। ପୁଲିସ ଛାତ୍ରଛାତ୍ରୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ଫାଇଦା ହୋଇନି।